ଯେ ଆମର କାଲି ଆମେ ଯେଉଁ କିଛି ଅନଅଥରାଇଜଡ ଅକୁପେଣ୍ଟସ୍ ଥିଲେ in the different hostels, particularly in the third hostel, second hostel, first hostel and few rooms in I think in the fifth hostel. Okay, ସେଇଟାକୁ ଆମେ ସବୁ କାଲି କାଢ଼ିଛୁ with the help of the police officials and the support from the government also. And that is particularly meant to accommodate the students.
sir, ଯୋଉ ଓଡ଼ିଆ ପିଲାମାନେ
ଆମ ଯେଉଁ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି, ତାଙ୍କୁ ଆକୋମୋଡେଟ୍ କରିବା ପାଇଁ ଆମେ କରିଛୁ ସେଇଟା। ତାପରେ ଆମେ ଆଉ ବି ଦୁଇଟା ଷ୍ଟ୍ରାଟେଜି ଆମେ ଆଗରୁ କରିଛୁ। ଯେହେତୁ କ୍ୟାମ୍ପସ୍କୁ ଆମେ ଚାହୁଁଛୁ ପୁରା I means ଅନଅଥରାଇଜ୍ ଅକୁପେଣ୍ଟସ୍ ମୁକ୍ତ କରିବା, ତେଣୁ ଆମର ଯେଉଁ ସବୁ ଆବାଣ୍ଡନ୍ଡ କ୍ୱାର୍ଟର କିଛି ଅଛି କି ଯେଉଁ କ୍ୱାର୍ଟରରେ କେହି ରହିନାହାନ୍ତି, ଆଲଟମେଣ୍ଟ ହେଇନାହାନ୍ତି, ଆମ ପାଖରେ କିଛି ଇନଫର୍ମେସନ୍ସ ଅଛି ଯେ ସେଇ ଜାଗାରେ ସବୁ ଅନଅଥରାଇଜ୍ ଅକୁପେଣ୍ଟସ୍ ଅଛନ୍ତି, ସେଇଟା ବି ଆମେ ନୋଟିସ୍ ସର୍ଭ କରିଛୁ ଏବଂ ସେଟାକୁ ବି ଆମେ ଏଭିକ୍ସନ୍ ଷ୍ଟାର୍ଟ କରିବା ସର୍ଟଲି। ତାକୁ ଛାଡ଼ିକି ଯେଉଁ ଆମର ଯେଉଁ ସ୍ଲମ୍ସ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସାଙ୍ଗେ ଆମେ ଡିସ୍କସନ୍ କରିଛୁ, ବିଏମ୍ସି ସାଙ୍ଗରେ ଆମେ ଡିସ୍କସନ୍ କରୁଛୁ। So BMC, as and when BMC will provide their logistic support, alternative, ଏବେ ପୋଲିସ ପ୍ରଶାସନ ସାଙ୍ଗେ ଡିସ୍କସନ୍ ହେଲା, that also will take care of this things.
sir, ଅଭିଯୋଗ ଆସୁଛି ଯେ କ୍ୱାର୍ଟର ଭିତରେ।
କେତେଟି ହଷ୍ଟେଲ ଏମିତି ସାର୍, କେତେଟି କ୍ୱାର୍ଟର ଏମିତି ରହିଛି ଯୋଉଗୁଡ଼ାକ ଆପଣ ସର୍ଟଲିଷ୍ଟେଡ୍ କରିଛନ୍ତି ଆଉ ଯାହାକୁ ଇଭାକୁଏଟ୍ କରିବା ଲାଗି ସଠିକ ପଦକ୍ଷେପ ନେବେ?
ଏକ୍ଜାକ୍ଟଲି ଟୋଟାଲ ମୁଁ ଜାଣିନି, ବଟ୍ ଆଟଲିଷ୍ଟ ମୁଁ ତ ଭାବୁଛି 20-25ଟା କ୍ୱାର୍ଟର ଥାଇପାରେ ପରା, ଯେଉଁଠି ଆମେ ଅଲରେଡ଼ି ନୋଟିସ୍ ସର୍ଭ କରୁଛୁ ଏବଂ ଆମେ ତାକୁ ମାଇକ୍ରେ ଆନାଉନ୍ସ କରୁଛୁ, ସୋ that କେହି ସଫର କରିବେନି। ଆମେ ସଫିସିଏଣ୍ଟ ଟାଇମ୍ ଦେଇକି ତାଙ୍କୁ କହୁଛୁ।
ନୋଟିସ୍ ସାର୍ କାହାକୁ ସର୍ଭ କରିବେ?
କ୍ୱାର୍ଟରରେ ଲଗେଇଛୁ, ଆମେ ପ୍ରତ୍ୟେକ କ୍ୱାର୍ଟରରେ ଲଗେଇଛୁ। ଯେଉଁ
ଆମକୁ କପି ମିଳିବ ସାର୍ ନୋଟିସ୍ର?
ମୁଁ ଦେଖୁଛି ସେଟା ଅଫିସରେ କ'ଣ
କାରଣ ସାର୍, ଅଣଛାତ୍ରମାନଙ୍କୁ ବାହାର କରିବା ପାଇଁ ଆପଣ ଯେମିତି ନୋଟିସ୍ ଦେଲେ, ତାପରେ ଆପଣ ଆକ୍ସନ୍ ନେବେ, ସେମିତି ନୋଟିସ୍ ଗଣମାଧ୍ୟମ ଦେଖେଇଲା। ଏବେ ଏ ନୋଟିସ୍ ବି ଗଣମାଧ୍ୟମ ଜାଣିବା ଦରକାର।
ଓଟି ପିଲାଙ୍କୁ ପଠେଇଛି ମୁଁ। ଆମର ଅଫିସର ଯାଇଛନ୍ତି, ସେମାନେ ଲଗେଇଛନ୍ତି ସବୁ ଯାଇକରି କ୍ୱାର୍ଟରରେ।
ସାର୍, ଅଣଛାତ୍ର ଏବେ ବି କିଛି କର୍ତ୍ତୃପକ୍ଷଙ୍କ ଉପରେ ଚାପ ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି କି? ଆଜିର ଯେଉଁ ସିଚୁଏସନ୍ ଆମେ ଦେଖିଲୁ ଏବଂ ଭିତରେ ଆପଣଙ୍କ ଯେଭଳି ଭାବରେ ଡିସ୍କସନ୍ ହେଉଥିଲା, ତା ତ ସ୍ପଷ୍ଟ ଜଣାପଡ଼ୁଛି କି ଆପଣଙ୍କୁ ଅତ୍ୟଧିକ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି।
ନାଇଁ, ସେମାନେ କହୁଛନ୍ତି ଯେ ଆମର ଯେହେତୁ ଅଣଛାତ୍ର ମୁକ୍ତ କରିବା ଏବଂ କିଛି କ୍ୱାର୍ଟରରେ କିଛି ଲୋକ ଥାଇପାରନ୍ତି, ସେମାନେ ସେଇ ଜିନିଷ ହିଁ କହୁଛନ୍ତି। ତ ସେଇଟା ଆମେ ବି ଏକମତ ଅଛୁ। ଯଦି ହଷ୍ଟେଲରେ କେହି ରହିବେନି ଅଣଛାତ୍ର, ଅଲଗା ଜାଗାରେ ବି ଆମେ ଦେଖିବୁ, that will try to evacuate all those people also.
Sir, mehndi ଘଟଣାର ଇନକ୍ୱାରି ହେବ?
ଅଭିଯୋଗ ଏଇଟା ବି ଆସୁଛି ଯେ
ଯେଉଁ ମେହେନ୍ଦୀକୁ ନେଇକି ଗୋଟେ ବିବାଦ ହେଉଛି, ଷ୍ଟୁଡେଣ୍ଟମାନେ ବାହାରେ ପ୍ରତିକ୍ରିୟା ରଖୁଛନ୍ତି, ଡ୍ୟୁଟି ଆୱାରରେ କେମିତି ଗୋଟେ ମେହେନ୍ଦି ସେଲିବ୍ରେସନ ହେଲା?
ଅଲରେଡ଼ି ଆମେ ଷ୍ଟେପ୍ସ ନେଇଛୁ ଆଉ ବାକି ଜିନିଷ ବି ଷ୍ଟେପ୍ସ ଆମେ ନେଉଛୁ। Already we have discussed with the registrars, so what ଆମେ ନେଇଛୁ ଷ୍ଟେପ୍ସ, ଆମେ ତାକୁ ଏକ୍ସପ୍ଲେନେସନ୍ ଇଏ ଇସ୍ୟୁ କରୁଛୁ।
sir, କ'ଣ ଷ୍ଟେପ୍ ନେଇଛନ୍ତି?
ମୁଁ ତ ଜାଣିନଥିଲି, ମୁଁ ଜଷ୍ଟ ପରଦିନ ଜାଣିଲି।
ସୋ କଜ୍ ମାଗିଛନ୍ତି?
ସୋ ମଗା ହେଉଛି ତାଙ୍କୁ, in the process that will definitely will ask for.
ମାଗିବେ ନା ମାଗିଛନ୍ତି?
ନାଇଁ, file is under process, so I think will issue.
ଆଜି ମଗାଯିବ।
ମଗା ହେଇଛି କି ହେବ, ଆଜି ହେବ।
ସାର୍, ଏ ଖବରକୁ ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ଆମେ ଆସିଥିଲୁ, ଯେତେବେଳେ ପ୍ରସାରଣ କଲୁ, ଆଜି ଆମେ ଡିସ୍କସନରେ ଶୁଣୁଥିଲୁ ଆପଣ ଗଣମାଧ୍ୟମକୁ କାହିଁକି ପ୍ରବେଶ କରାଇଲେ, ଏ ନେଇକି ବାରମ୍ବାର ଆପଣଙ୍କ ଉପରେ ମଧ୍ୟ ସେ ପ୍ରଶ୍ନ ଉଠୁଥିଲା।
ଅଲଗା ଜିନିଷ ମ୍ୟାଡ଼ାମ୍, ଗଣମାଧ୍ୟମ ତ ସବୁ ଜାଗାରେ ତାଙ୍କର ପ୍ରବେଶ ଅଛି, କେଉଁଠି କାହାକୁ ଇଏ କରୁନୁ। କିନ୍ତୁ ଗୋଟିଏ ମୋର ଛୋଟ ରିକ୍ୱେଷ୍ଟ ଯେ ଆମେ ସମସ୍ତେ we belong to this state, we belong to this, I mean, institutions. ତେଣୁ ଆମେ ଯାହା ବି ଆମେ ସର୍କୁଲେଟ୍ କରିବା, ସେଟା ସମସ୍ତେ ଦେଖିବେ, ଶୁଣିବେ। ଯେଉଁମାନେ ଏଠି ଓଡ଼ିଶାରେ ଅଛନ୍ତି, ସେମାନେ ଗୋଟେ ଅଲଗା ଟାଇପ୍ର ତା'ର ପରସେପସନ୍, ଯେଉଁମାନେ ବାହାରେ ଅଛନ୍ତି ଅଲଗା ପରସେପସନ୍। ତେଣୁ ଆମେ ସବୁବେଳେ ଯାହା ଜିନିଷ ଦେବା, ଯେମିତି ପରସେପସନ୍ଟା ଠିକ୍ ରହିବ ଜିନିଷ, ସେଇଟାକୁ ଆମେ କଲେ ଠିକ୍ ରହିଲେ।
ସାର୍, ଅନଅଥରାଇଜ କ୍ୱାର୍ଟରକୁ କେବେ ଖାଲି କରାଯିବ ସାର୍?
ସାର୍, ଆଉ ଗୋଟେ କଥା, କ୍ୱାର୍ଟର ଯୋଉ ଏଲର୍ଟ ହେଇଛି, ମାନେ କ୍ୱାର୍ଟର ଯୋଉମାନଙ୍କୁ ଏଲର୍ଟ ହେଇଛି, ସେମାନେ ଭଡା ବି ଦଉଛନ୍ତି। ତ ଯିଏ ଭଡାରେ ରହୁଛି ତାକୁ ଖାଲି ବିଦା କରିବେ ନା ଯିଏ ଭଡା ଦେଇଛି ତା ଉପରେ ବି କାର୍ଯ୍ୟାନୁଷ୍ଠାନ, ତା ଉପରେ
ତାପରେ ପେନାଲ୍ଟି ପକେଇବେ?
ଆମେ ଯଦି ଜାଣିବୁ ସେଇଭଳିଆ ଅଛନ୍ତି, ଆମେ ସେଇଟା ବି ଆମେ ଯାହା ଥିବ ତାଙ୍କ ପାଇଁ ପ୍ରୋସିଜିଓର ଥିବ, ସେଇ ପ୍ରୋସିଜିଓର ବି ଆମେ ଇନିସିଏଟ୍ କରିବୁ।
ପେନାଲ୍ଟି?
ସାର୍, କାଲି କେତୋଟି ରୁମ୍ ଅଣଛାତ୍ରଙ୍କ କବ୍ଜାରୁ ମୁକ୍ତ ହେଇଛି? ରୁମ୍ ସଂଖ୍ୟା ଆଉ ସେ ରୁମ୍ର ଷ୍ଟାଟସ୍ ଠିକ୍ ଅଛି ନା ନାହିଁ? ପିଲାମାନେ ସେଠି ରହିଲେଣି ନା ନାହିଁ?
ନାଇଁ, ପିଲାମାନେ ଆମେ ଫାର୍ଷ୍ଟ ହଷ୍ଟେଲ, ସେକେଣ୍ଡ ହଷ୍ଟେଲରେ ଆମେ ପିଲାଙ୍କୁ ରଖିଛୁ। ଥାର୍ଡ଼ ହଷ୍ଟେଲଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛୁ, କିନ୍ତୁ ସେଇଟା ବହୁତ ରିନୋଭେସନ୍ ଦରକାର। ତା ପାଇଁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ ହେଉଛି। ମିନିମମ୍ ରିନୋଭେସନ୍ କଲା ପରେ ଆମେ ଚାହୁଁଛୁ ପିଲାମାନେ ଭଲ ଭାବରେ ରୁହନ୍ତୁ, ହାଇଜେନିକ୍ ୱେରେ ରୁହନ୍ତୁ। ତେଣୁ ସେଟାକୁ ଆମେ ଅତି ଶୀଘ୍ର ଆମେ ତାକୁ ରିନୋଭେସନ୍ କରିବା, ମାଇନର ରିପେୟାର ରିନୋଭେସନ୍ କରିକି ଆମେ ଆଲଟମେଣ୍ଟ କରିବା। କିନ୍ତୁ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ହଷ୍ଟେଲରେ ଆମେ ଇମିଡ଼ିଏଟଲି କାଲି ଆଲଟମେଣ୍ଟ କରିଦେଇଛୁ, କରିଛୁ ପ୍ରାୟ ପାଖାପାଖି 30ଟା ରୁମ୍ ଗୋଟେ ହଷ୍ଟେଲରେ, ଆଉ ଗୋଟେ ହଷ୍ଟେଲରେ 20ଟା ରୁମ୍ ପାଖାପାଖି।
କେତେ କେତେ ୱେଟିଂରେ ଅଛନ୍ତି ହଷ୍ଟେଲ ପାଇଁ?
ହଷ୍ଟେଲ ପାଇଁ ବର୍ତ୍ତମାନ ଆକୋମୋଡେଟ୍ ହେଇକି ଅଛନ୍ତି।
ସାର୍, ୱେଟିଂରେ କେତେ ଅଛନ୍ତି?
ୱେଟିଂରେ ମୋ ପାଖରେ ଖବର ନାହିଁ ସେଟା।
ହଷ୍ଟେଲ ପାଇନାହାନ୍ତି।
ହଷ୍ଟେଲ ଆମେ ସବୁ ପିଲାଙ୍କୁ ଆକୋମୋଡେଟ୍ କରିଛୁ, କିନ୍ତୁ ତାଙ୍କୁ ଆକୋମୋଡେଟ୍ ମାନେ ତାଙ୍କୁ ରଖାହେଇଛି ରୁମ୍ରେ, ହଷ୍ଟେଲରେ ରଖାହେଇଛି।
Sir, what you mean by accommodate? କୋଉଠି ସାର୍? ସାର୍ କହୁଛନ୍ତି ହଷ୍ଟେଲ ଆଲର୍ଟ।
ନା, ହଷ୍ଟେଲ ଆଲଟ୍ ହେଇଛି। ଫାର୍ଷ୍ଟ ହଷ୍ଟେଲ, ସେକେଣ୍ଡ ହଷ୍ଟେଲରେ ଯେଉଁ ରୁମ୍ ବାହାରିଲା, ସେଇ ରୁମ୍ରୁ।
ସାର୍ ଆମ।